ଜେଲ୍ରେ ଥିବାବେଳେ ବିଚାରାଧୀନ କଏଦୀଙ୍କ ନାଁରେ ମିଛ ମାମଲା ରୁଜୁ କରି ଗିରଫ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ସୋର ଅଞ୍ଚଳରେ ଏକ ଲୁଟ୍ ଘଟଣାର ତଦନ୍ତ କରୁଥିବା ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଖଇରା ଫାଣ୍ଡି ଅଧିକାରୀ ମୀନକେତନ ସିଂଙ୍କୁ ନିଲମ୍ବିତ କରିଛନ୍ତି ପୂର୍ବାଞ୍ଚଳ ଆଇଜି। ଏହାସହ ଘଟଣାରେ ଜଣେ ଆଡିସନାଲ ଏସ୍ପି ତଦନ୍ତ କରିବେ ବୋଲି ପୂର୍ବାଞ୍ଚଳ ଆଇଜି କହିଛନ୍ତି। ବାଲେଶ୍ୱର ଖଇରା ପୋଲିସ ସୋର ଉତ୍ତରେଶ୍ୱର ଅଞ୍ଚଳର କୋଚାଲି ନାୟକକୁ ଏକ ମାମଲାରେ ଜାନୁଆରୀ 19 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହାଇକୋର୍ଟରେ ଜାମିନ ମଞ୍ଜୁର ହେବା ପରେ ସେ ଅଗଷ୍ଟ 2 ତାରିଖରେ ଜେଲ୍ରୁ ବାହାରିଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ସେ ଜେଲ୍ରେ ଥିବା ସମୟରେ ଗତ ମେ 23 ତାରିଖରେ ଜାତୀୟ ରାଜପଥରେ ଲୁଟ୍ ମାମଲାରେ କୋଚାଲିଙ୍କ ନାଁ ଦର୍ଶାଇଛି ପୋଲିସ। ତେବେ ବିଚାରାଧୀନ କଏଦୀ ଭାବରେ ଜେଲ୍ରେ ଥାଇ ପୁଣି ରାଜପଥରେ କେମିତି ଲୁଟ୍ରେ ସେ ସମ୍ପୃକ୍ତ ରହିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ପୋଲିସ କୋଚାଲିଙ୍କୁ ଫସାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
Gross misconduct ଆଉ negligent investigation, dishonest investigation, careless investigation ପାଇଁ ଆମେ ତାଙ୍କୁ already we placed him under suspension. We have additional SP is inquiring into it, and after necessary departmental proceeding ଆମେ ତାର ଉଚିତ ଦଣ୍ଡ ତାକୁ ଦେବୁ। It is an extremely careless and unforgivable mistake.
ଏଇ ଯେଉଁ ବ୍ୟକ୍ତି ରଞ୍ଜିତ ନାୟକ, ଯିଏକି ଜେଲରେ ଥିବା ଅବସ୍ଥାରେ 19/1/2019ରୁ 2/8/2019 ପର୍ଯ୍ୟନ୍ତ ଜେଲରେ ଥିବା ଅବସ୍ଥାରେ କେମିତି ତାକୁ ସୋର ପୋଲିସର ଆଇଓ ମୀନକେତନ ସିଂ ଯେ 23/5/2019 ଘଟଣାରେ ସେ ସମ୍ପୃକ୍ତ ଅଛନ୍ତି ବୋଲି କହି ସେ ଜେଲରୁ ମୁକୁଳିଲା ପରେ ପୁନର୍ବାର 1/11/2019ରେ ଆରେଷ୍ଟ କରିକି ତାକୁ ଜେଲକୁ ପଠାଇଛନ୍ତି।